ସାଙ୍ଗମାନେ, ଆମ ଭିଡ଼ିଓକୁ ଦେଖି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ନମସ୍କାର। ଆଜି ଆସନ୍ତୁ ଶୁଣିବା ଗୋଟିଏ ବେଶ ଶିକ୍ଷଣୀୟ କାହାଣୀ। କାହାଣୀ ସାଧୁ ଓ ବିଛା। ଗୋଟିଏ ହ୍ରଦ ତଟରେ ଦିନେ ଜଣେ ସାଧୁ ମହାତ୍ମା ତପସ୍ୟାରେ ବସିଥାନ୍ତି। ସାଧୁ ମହାତ୍ମା ତପସ୍ୟା ସାରି ଆଖି ଖୋଲି ଦେଖିଲା ବେଳକୁ ଗୋଟିଏ ବିଛା ହ୍ରଦ ପାଣିରେ ପଡ଼ିଯାଇ ତାର ଜୀବନ ବଞ୍ଚାଇବାକୁ ଛଟପଟ ହେଉଛି। ଏଥର ଟିକିଏ ବି ବିଳମ୍ବ ନ କରି ବିଛାଟିର ଜୀବନ ବଞ୍ଚାଇବା ପାଇଁ ସାଧୁ ମହାତ୍ମା ନିଜର ହାତ ହ୍ରଦର ପାଣି ଭିତରକୁ ବଢ଼ାଇ ଦେଲେ। ଯେମିତି ସାଧୁ ମହାତ୍ମା ବିଛାଟିକୁ ନିଜ ହାତରେ ଧରିଛନ୍ତି, ବିଛାଟି ସାଧୁ ମହାତ୍ମାଙ୍କ ହାତକୁ ଦଂଶନ କଲା। ବିଛାର ଦଂଶନରେ ଆଘାତ ପାଇ ସାଧୁ ମହାତ୍ମା ନିଜର ହାତଟିକୁ ଫେରାଇ ଆଣିଲେ। ଏଥିସହିତ ବିଛାଟି ପୁଣି ଥରେ ହ୍ରଦ ପାଣିରେ ପଡ଼ିଗଲା। ଏହାପରେ ସାଧୁ ମହାତ୍ମା ପୁନଶ୍ଚ ବିଛାଟିର ଜୀବନ ବଞ୍ଚାଇବା ପାଇଁ ହ୍ରଦର ପାଣି ଭିତରକୁ ନିଜ ହାତ ବଢ଼ାଇ ବିଛାଟିକୁ ଆଉ ଥରେ ଉପରକୁ ଆଣିବାକୁ ଚେଷ୍ଟା କଲେ। ବିଛାଟିକୁ ସାଧୁ ମହାତ୍ମା ଯେମିତି ନିଜର ହାତରେ ଆଉ ଥରେ ଧରିଛନ୍ତି, ବିଛାଟି ପୁଣି ଥରେ ସାଧୁ ମହାତ୍ମାଙ୍କ ହାତକୁ ଦଂଶନ କଲା। ଏହି ଦୃଶ୍ୟ ବେଶ କିଛି ସମୟ ପାଇଁ ଏହିପରି ଭାବରେ ଚାଲୁ ରହିଲା। ସେହି ହ୍ରଦ ନିକଟରେ ଜଣେ ବ୍ୟକ୍ତି ଉପସ୍ଥିତ ରହି ପ୍ରଥମରୁ ହିଁ ଏଇସବୁ ଘଟଣାକୁ ଦେଖି ଆସୁଥିଲେ। ଏହାପରେ ସେ ସାଧୁ ବାବାଙ୍କ ନିକଟକୁ ଆସି କହିଲେ, ମହାତ୍ମା, ବିଛାଟି ଆପଣଙ୍କୁ ବାରମ୍ବାର ଦଂଶନ କରୁଥିଲେ ବି ଆପଣ କଣ ପାଇଁ ସେ ଦୁଷ୍ଟ ବିଛାର ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି? ବ୍ୟକ୍ତି ଜଣଙ୍କ କଥାରେ ସାଧୁ ମହାତ୍ମା ନିଜର ମୁଖମଣ୍ଡଳରେ ସ୍ମିତ ହାସ୍ୟ ଖେଳାଇ କହିଲେ, ବିଛାଟି ଯେତେବେଳେ ନିଜର ସ୍ୱଭାବ ପରିବର୍ତ୍ତନ କରୁନି, ମୁଁ କଣ ପାଇଁ ମୋର ସ୍ୱଭାବ ପରିବର୍ତ୍ତନ କରିବି? ବିଛାଟିର ସ୍ୱଭାବ ହେଉଛି ଦଂଶନ କରିବା, ଆଉ ମୋର ସ୍ୱଭାବ ହେଉଛି ଅନ୍ୟକୁ ସାହାଯ୍ୟ କରିବା। ଏହିପରି ଭାବରେ ଶେଷରେ ସାଧୁ ମହାତ୍ମା ବିଛାଟିର ଜୀବନ ବଞ୍ଚାଇବାରେ ସଫଳ ହେଲେ। ଏଇ କାହାଣୀଟିରୁ ସାଧୁ ମହାତ୍ମାଙ୍କ ନିକଟରୁ ଆମେ ଏଇ କଥା ଶିଖିଲେ, ନିଜର ଧର୍ମ ତଥା ସ୍ୱଭାବକୁ କୌଣସି ବି ପରିସ୍ଥିତିରେ ପରିବର୍ତ୍ତନ କରିବା ଉଚିତ ନୁହେଁ। ଥରେ ଗୋଟିଏ ଜଙ୍ଗଲରେ ଗୋଟିଏ ଶୁଆ ରହୁଥିଲା। ସେହି ଶୁଆଟି ମିଛ କହିବାରେ ମାହିର ଥିଲା। ଅନ୍ୟ ପକ୍ଷୀମାନଙ୍କ ଆଗରେ ମିଛ କହି ବାହାଦୁରୀ ଗପ କରି ଅନେକ ସମୟରେ ସେ ମଜା ନେଉଥିଲା।
ଜାଣିଛ ଆଜି ମୁଁ କଣ ଖାଇଛି? ବହୁତ ସାରା ମିଠା ମିଠା ଫଳ ଆଉ ଅନେକ ସ୍ୱାଦିଷ୍ଟ ମିଠା, ତା ସହିତ କ୍ଷୀରି ଆଉ ପୁରୀ। ସତରେ? ଏସବୁ ତୁମକୁ କେଉଁଠାରେ ମିଳିଲା? ଜଣେ ବହୁତ ବଡ ଲୋକଙ୍କ ଘରେ। ଖାଇବା ସହିତ ମତେ ଅନେକ ଉପହାର ମଧ୍ୟ ମିଳିଛି। ମିଛ କହି ବେକାରରେ କଣ ପାଇଁ ବୁଦ୍ଧୁ ବନାଉଛ ଶୁଣେ? ମୁଁ ତ ତୁମକୁ ସକାଳେ ଗଛ ଡାଳରେ ବସି ଶୁଖିଲା ଲଙ୍କା ଖାଉଥିବାର ଦେଖିଛି। ତୁମକୁ କିଏ ମଝିରେ ପଶିବାକୁ କହୁଥିଲା ଶୁଣେ କୁଆ ପାଇଁ? ମୁଁ ଯାଏ, ମୋ ନିକଟରେ ତୁମ ପରି ପକ୍ଷୀଙ୍କ ପାଇଁ ସମୟ ନାହିଁ।
ଏମିତି ଭାବରେ ଦିନ ପରେ ଦିନ ବିତି ଚାଲିଥିଲା। ହେଲେ ସେ ଶୁଆଟି ନିଜର ଗୁଣରେ ଟିକିଏ ବି ପରିବର୍ତ୍ତନ ଆଣୁନଥିଲା।
ଜାଣିଛ, ମୁଁ ଥରେ ଇଗଲ ପକ୍ଷୀଠାରୁ ଆହୁରି ଉପରକୁ ଉଡ଼ିଥିଲି। ସିଂହ ରାଜା ମୋତେ ଏହି ଜଙ୍ଗଲରେ ତାଙ୍କର ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଥିଲେ, କିନ୍ତୁ ମୁଁ ମନା କରିଦେଲି। ମୋ ନିକଟରେ ବହୁତ ସାରା ସୁନାର ଭଣ୍ଡାର ଅଛି। ମୁଁ ଚାହିଁଲେ ଏହିପରି ପାଞ୍ଚ ପାଞ୍ଚଟି ଜଙ୍ଗଲକୁ କିଣି ନେଇପାରିବି। କୋଇଲି ଥରେ ମୋତେ କହିଲେ, ମୁଁ ତାଙ୍କଠାରୁ ବହୁତ ସୁନ୍ଦର ଗୀତ ଗାଇପାରେ।
ଦିନକର କଥା, ଗୋଟେ ସୁନ୍ଦର ଚଢ଼େଇ ସେହି ଜଙ୍ଗଲକୁ ଆସିଲା।
କିଏ ତୁମେ ଭଉଣୀ? କଣ ପାଇଁ ତୁମେ ଏଠାକୁ ଆସିଛ? ସୁନ୍ଦର ଚଢେଇ, ତୁମକୁ ଏଠାରେ ଆମେ ସ୍ୱାଗତ କରୁଛୁ। ମୁଁ ଟୁନି ଚଢ଼େଇ। ମୁଁ ଏଠାକୁ ଜଣକୁ ଖୋଜିବାକୁ ଆସିଛି।
ଏହି ସମୟରେ ଉକ୍ତ ଶୁଆଟି ସେଠାରେ ଆସି ପହଞ୍ଚିଗଲା। ଶୁଆକୁ ଦେଖି ସୁନ୍ଦର ଚଢ଼େଇଟି କହିଲା,
ତୁମେ ନିଶ୍ଚୟ ଭାବରେ ଚିଣ୍ଟୁ ଶୁଆ ନା? ହଁ, ମୁଁ ହିଁ ଚିଣ୍ଟୁ ଶୁଆ। ଆରେ, ତୁମେମାନେ ଦେଖିଲ, ସବୁଆଡେ ମତେ ସମସ୍ତେ ଜାଣିଛନ୍ତି। ମୁଁ ବହୁତ ପ୍ରସିଦ୍ଧ। ତୁମେ ଜାଣିଛ ଟୁନି ଚଢ଼େଇ, ମୋ ନିକଟରେ ଅନେକ ଧନ ସମ୍ପତ୍ତି ଅଛି। ମୋ କଥା ଟିକେ ଶୁଣିବ ଚିଣ୍ଟୁ ଶୁଆ? ଜାଣିଛ, ମୁଁ ବହୁତ ଧନୀ ଚଢ଼େଇ। ମୋ ଘରେ 100 ପକ୍ଷୀ ମୋର ଦେଖାଶୁଣା କରିବାକୁ ଅଛନ୍ତି। ମୁଁ କଣ କହୁଥିଲି, ମୋ କଥା ଟିକେ ଶୁଣିବ? ମୁଁ ଏତେ ଧନୀ ଯେ ମୁଁ 10ଟି ସୁନାର ଭଣ୍ଡାରର ମାଲିକ।
ଫେରି ଆସ ଟୁନି ଚଢ଼େଇ, ଇଏ ଆମ ପାଇଁ ଠିକ ନୁହେଁ। ଫେରି ଆସ ତୁମେ।
ଓଏ, ଇଏ କଣ କହିବାକୁ ଚାହାନ୍ତି? ଇଏ ହେଉଛନ୍ତି ଆମ ରାଜ୍ୟର ରାଜା। ରାଜାଙ୍କ ବାର୍ତ୍ତା ମୁଁ ତୁମକୁ ଶୁଣାଇବାକୁ ଚାହୁଁଥିଲି, କିନ୍ତୁ ତୁମେ ନ ଶୁଣି ନିଜ କଥା ଗପି ଚାଲୁଥିଲ। ଆମ ରାଜା ଚାହୁଁଥିଲେ ତୁମେ ତାଙ୍କ ମହଲରେ ସବୁଦିନ ପାଇଁ ରୁହ। ସେଠାରେ ଖାଇବା, ରହିବା ସବୁ କିଛିର ବ୍ୟବସ୍ଥା ଥିଲା। ରାଜା ବୋଧହୁଏ ଜାଣିଗଲେଣି ତୁମ ପାଖରେ ସବୁ କିଛି ଅଛି, ସେଥିପାଇଁ ସେ ତାଙ୍କ ମତ ପରିବର୍ତ୍ତନ କରିଛନ୍ତି। ଏବେ ରାଜାଙ୍କ ସହିତ ମୋତେ ଫେରିଯିବାକୁ ହେବ। ହେ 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 ହେ, ଦେଖିଲଟି, ସବୁବେଳେ ମିଛ କହି ନିଜକୁ ବଡ଼ କରି କହିବାର ଶେଷ ପରିଣତି।
ଅନେକ ବର୍ଷ ତଳର କଥା ଇଏ। ଗୋଟାଏ ରାଇଜରେ ଜଣେ ରାଜା ଥିଲେ। ରାଜା ଜଣକ ଜଣେ ପରୋପକାରୀ ରାଜା ଥିଲେ। କିନ୍ତୁ ରାଜାଙ୍କର ଗୋଟିଏ ବଦଗୁଣ ଥିଲା। ସେ ଥିଲେ ଅନ୍ଧବିଶ୍ୱାସୀ। ରାଜାଙ୍କର ଏଇ ଅନ୍ଧବିଶ୍ୱାସ ପାଇଁ ଅନେକ ଗୁଡ଼ିଏ ସରଳ ନିରୀହ ଜୀବନ ଅସମୟରେ ଲିଭି ଯାଉଥିଲା। ରାଜା ଯଦି ସକାଳୁ କାହା ମୁହଁ ଚାହିଁବା ପରେ ସେ ଦିନଟି ତାଙ୍କ ପାଇଁ ଅଶୁଭ ଯାଉଥିଲା, ତେବେ ରାଜା ବ୍ୟକ୍ତି ଜଣକୁ ଫାଶୀ ଖୁଣ୍ଟରେ ଚଢ଼ାଇ ଦେଉଥିଲେ। ସେଦିନ ରାଜା ନିଜେ ଏକା ଏକା ଜଙ୍ଗଲକୁ ଶିକାର ଉଦ୍ଦେଶ୍ୟରେ ବାହାରି ଯାଇଥାନ୍ତି। ନିଜର ଘୋଡ଼ା ଛୁଟାଇ ଜଙ୍ଗଲ ଭିତରକୁ ଯାଉଥିବା ସମୟରେ ଗୋଟିଏ କୁଡ଼ିଆ ଭିତରୁ ବୁଢ଼ୀଟିଏ ରାଜାଙ୍କ ସମ୍ମୁଖ ଦେଇ ଚାଲି ଆସିଲା। ଏଇ ଘଟଣାକୁ ନେଇ ରାଜା ଅତ୍ୟନ୍ତ ରାଗିଗଲେ। ଯୋଗକୁ ସେଦିନ ଜଙ୍ଗଲ ସାରା ବୁଲିବା ପରେ ରାଜାଙ୍କୁ କୌଣସି ବି ଶିକାର ମିଳିଲା ନାହିଁ। ଖାଲି ସେତିକି ନୁହେଁ, ଅତ୍ୟନ୍ତ କ୍ଳାନ୍ତ ହୋଇ ମନ ଦୁଃଖରେ ସେଦିନ ଫେରୁଥିବା ବେଳେ ରାଜା ନଅର ସମ୍ମୁଖରେ ଘୋଡ଼ାରୁ ପଡ଼ି କ୍ଷତ ବିକ୍ଷତ ହେଲେ। ଏହାପରେ ଅନ୍ଧବିଶ୍ୱାସୀ ରାଜା ଉକ୍ତ ବୁଢ଼ୀକୁ ନଅରକୁ ଡକାଇଲେ। ଏହାପରେ ରାଜା ସେ ବୁଢ଼ୀ ଜଣକୁ ଫାଶୀର ଆଦେଶ ଦେଲେ। ଫାଶୀ ପାଇବା ପୂର୍ବରୁ ବୁଢ଼ୀର ମନରେ ଯଦି କିଛି ଥାଏ, ତେବେ ତାହା ରାଜାଙ୍କ ଆଗରେ ପ୍ରକାଶ କରିବାକୁ ରାଜା ବୁଢ଼ୀକୁ କହିଲେ। ଅତ୍ୟନ୍ତ ବିନମ୍ର ଭାବରେ ବୁଢ଼ୀଟି ହାତ ଯୋଡ଼ି ରାଜାଙ୍କୁ କହିଲା,
ସକାଳୁ ଆପଣ ମୋ ମୁହଁ ଚାହିଁବା ପରେ ଆପଣଙ୍କ ଦିନଟି ଅଶୁଭ ଗଲା ମଣିମା। କିନ୍ତୁ ମୁଁ କ'ଣ ପାଇଁ ଏତେ ବଡ଼ ଦଣ୍ଡ ପାଇବି? ମୋର ଦିନଟି ଏତେ ଅଶୁଭ କାହିଁକି ଯିବ? ମୁଁ ତ ଆଜି ସକାଳୁ ସର୍ବପ୍ରଥମେ ଆପଣଙ୍କ ମୁହଁ ହିଁ ଦେଖିଥିଲି। ମୋ ମୁହଁ ଚାହିଁ ଆପଣ ସାମାନ୍ୟ କ୍ଷତ ବିକ୍ଷତ ହେଲେ, କିନ୍ତୁ ସକାଳୁ ମୁଁ ଆପଣଙ୍କ ମୁହଁ ଚାହିଁବା ପରେ ଏବେ ଫାଶୀ ପାଇବାକୁ ଯାଉଅଛି। ଏବେ ଆପଣ କୁହନ୍ତୁ ମଣିମା, ସବୁଠାରୁ ବେଶୀ ଅଶୁଭ କିଏ, ମୁଁ ନା ଆପଣ?
ବୁଢ଼ୀଟିର ଏଇ ପଦିଏ କଥା ରାଜାଙ୍କ ହୃଦୟକୁ ବେଶ ଭାବରେ ଛୁଇଁଗଲା। ଏତେ ଦିନରୁ ତାଙ୍କ ମନରେ ବସା ବାନ୍ଧିଥିବା ଅନ୍ଧବିଶ୍ୱାସଟା ଏକାବେଳେ ଦୂରେଇଗଲା। ଶେଷରେ ସେ ବୁଢ଼ୀକୁ ଫାଶୀ ନ ଦେଇ ଛାଡ଼ିଦେଲେ। ଅନ୍ଧବିଶ୍ୱାସ ପାଇଁ ରାଜା ଏତେ ଦିନରୁ କରିଆସୁଥିବା ପାପକୁ ପ୍ରାୟଶ୍ଚିତ କରିବା ସହିତ ସେହି ଦିନରୁ ନିଜ ମନରୁ ଅନ୍ଧବିଶ୍ୱାସଟା ଦୂରେଇ ଦେଲେ।
ମଧୁପୁର ଗାଁରେ ନଟିଆର ଘର। ନଟିଆ ପାଖ ସ୍କୁଲରେ ପାଠ ପଢ଼େ। ବାପା ମାଙ୍କର ଏକମାତ୍ର ଗେଲବସରର ପୁଅ ଥିଲା ନଟିଆ।
ଅଧିକା ଗେହ୍ଲା ହେତୁ ନଟିଆ ପୁରା ଦୁଷ୍ଟ ହୋଇଯାଇଥିଲା। କାହାରି କଥା କେବେ ଶୁଣେନି। ମା ଯାହା କୁହନ୍ତି, ଏ କାନରେ ପୂରେଇ ସେ କାନରେ ବାହାର କରିଦିଏ। ନଦୀ କୂଳରେ ଥିଲା ନଟିଆର ଘର। ସେଥର ବଢ଼ିରେ କୁମ୍ଭୀର କେତେଟା ନଦୀ ଭିତରକୁ ପଶି ଆସିଲେ। ଲୋକମାନଙ୍କୁ ସଚେତନ କରାଇବା ପାଇଁ ପ୍ରଶାସନ ପକ୍ଷରୁ ପ୍ରଚାର କରାଗଲା। ନଦୀ କୂଳକୁ ନ ଯିବା ପାଇଁ, ସତର୍କତା ଅବଲମ୍ବନ କରିବା ପାଇଁ ଲୋକମାନଙ୍କୁ ବୁଝାଇ ଦିଆଗଲା। ସ୍କୁଲରୁ ଫେରି ପ୍ରତିଦିନ ନଟିଆ ସାଙ୍ଗମାନଙ୍କ ସହିତ ଯାଇ ନଦୀ କୂଳରେ ଖେଳେ। ନଟିଆର ମା ସେଦିନ ନଟିଆକୁ ପାଖକୁ ଡାକି ବୁଝାଇଲା, "ବାବୁରେ, ନଦୀ ଭିତରକୁ କୁମ୍ଭୀର କେଇଟା ପଶି ଆସିଛନ୍ତି। ତୁ ଆମର ନଦୀ କୂଳକୁ ଜମାରୁ ଯିବୁନି। ନହେଲେ ସେ ଦୁଷ୍ଟ ମଣିଷ ଖିଆ କୁମ୍ଭୀରଟା ନଦୀ ଭିତରକୁ ଟାଣି ନେବ। କଥା ମାନିବୁ ମୋର, ତୁ ନଦୀ କୂଳକୁ ଜମାରୁ ଯିବୁନି।" ଦୁଷ୍ଟ ନଟିଆ ମା କଥା କି କି ଶୁଣେ, ହଁ ଠାଏ ମାରି ମାରିଲା ଡିଆଁ ଯେ ନଦୀ କୂଳରେ ଯାଇ। ନଟିଆର ପଛେ ପଛେ ବାପା ତାର ଧାଇଁ ଧାଇଁ ନଦୀ କୂଳରୁ ତାକୁ କାନ ମୋଡ଼ି ଟାଣି ଆଣି ଛାଡ଼ିଦେଲା ଘର ଭିତରେ। ରାଗରେ କାହାରି କଥା ନ ଶୁଣି ନଟିଆ ଯାଇ ଶୋଇ ପଡ଼ିଲା। ଶୋଇ ରହି ନଟିଆ ଏକ ସପନ ଦେଖିଲା। ମା କଥା ନ ଶୁଣି ସାଙ୍ଗମାନଙ୍କ ସହିତ ନଟିଆ ସବୁଦିନ ପରି ନଈ କୂଳରେ ଯାଇ ବଲ୍ ଖେଳିବାରେ ମାତିଥାଏ। ଏହି ସମୟରେ ବଲ୍ଟି ଯାଇ ପଡ଼ିଲା ନଦୀ ପାଣିରେ। ନଟିଆ ସିଧା ଧାଇଁଗଲା, ପାଣିରେ ପଶି ବଲ୍କୁ ଆଣିବ। ଯେମିତି ନଟିଆ ପାଣିରେ ପଶିଛି, ପ୍ରାରମ୍ଭରୁ ଛକି ରହିଥିବା କୁମ୍ଭୀରଟା ଏକେବାର ଟାଣି ନେଇଗଲା ନଟିଆକୁ। ମାଲୋ, ମରିଗଲି ଲୋ ଯେତେ ଡାକିଲେ ବି କୁମ୍ଭୀରଟି ଛାଡ଼ିଲାନି। ନଟିଆକୁ ସିଧା ବୁଡ଼ାଇ ନେଇଗଲା ନଦୀ ଭିତରକୁ। ଛୁଆମାନେ ଡାକ ଛାଡ଼ିଲେ, "ଧାଇଁ ଆସ ହୋ, ଧାଇଁ ଆସ, ନଟିଆକୁ କୁମ୍ଭୀର ନେଇଗଲା, ଧାଇଁ ଆସ।" ହଠାତ୍ ନଟିଆ ବିକଳରେ ରଡ଼ିଟାଏ କରି ମାକୁ ଡାକି ଏକେବାର ନିଦରୁ ଉଠି ପଡ଼ିଲା। ନଟିଆର ଏପରି ରଡ଼ି ଶୁଣି ମା ତାର ଆସି ତା ନିକଟରେ ପହଞ୍ଚିଗଲେ। ମାକୁ ପାଖରେ ପାଇ ନଟିଆ ଜାବୁଡ଼ି ଧରିଲା। ସପନ କଥା ଗୋଟି ଗୋଟି କରି ମାକୁ କହିଗଲା। ମା କୋଳରେ ଥାଇ ନଟିଆ କହିଲା, "ମୁଁ ଆଉ ଜମା ବି ଦୁଷ୍ଟ ହେବିନି ମା। ମୁଁ ଏଥର ତୁମ କଥା ସବୁ ସମୟରେ ମାନିବି। ମୁଁ ସୁନା ହେଇଯିବି ମା।" ସେହିଦିନଠାରୁ ନଟିଆ ସତକୁ ସତ ସୁନା ପିଲା ହୋଇଗଲା। ପିଲାମାନେ ବାପା ମାଙ୍କ କଥା ସବୁ ସମୟରେ ମାନିବା ଉଚିତ।